ଝୁମା।
ଆଜ୍ଞା।
ଆରେ ରାଜୁଆ।
ଆଜ୍ଞା।
କାଲି ପଢିଥିଲେ ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ ସମ୍ପର୍କରେ।
ଆଜ୍ଞା।
ବର୍ତ୍ତମାନ ପଢିବା ଲିଙ୍ଗ।
ଆଜ୍ଞା।
କାଢ।
ଏଇଠି।
ବେ, ତୋତେ ଫେର କଣ?
ନା, ଆପଣ କହିଲେ କାଢ ବୋଲି ମୁଁ।
ପୁଣି ଖାଇବୁ, ବୁଝିଲୁ? କାଲି ଇନ୍ସପେକ୍ଟର ଆସିବେ, ତୁ ଆସିବୁ ନାହିଁ, ସେଇ କଥାଟା ମନେ ରଖ।
ତ ମତେ କହିଲେ କାଲି ଆସିବୁ, ମୁଁ ଲୁଚି ଯାଇଛି। ତା ପରଦିନ ଇନ୍ସପେକ୍ଟର ପଳେଇ ଆଇଲେ, ଇନ୍ସପେକ୍ଟର ଏଣ୍ଟ୍ରି, ଆସିକି ବସିଗଲେ। ସାର୍ ପଛଆଡ଼େ ଠିଆ ହେଇଛନ୍ତି, ମୁଁ ହଠାତ୍ ମୁଣ୍ଡଟା ଏମିତି ଖୋଲିଦେଲି।
ବାହାରିଲା। କଣ ହଉଛି?
ତୋର ମୋର ବୁଲିବାକୁ ଆମ ବାବା କହିଛନ୍ତି।
ର, ର।
ହେ, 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 ସବୁ ସାଇଲେଣ୍ଟଲି ବସ, ଇନ୍ସପେକ୍ଟର ଆସି ପହଞ୍ଚିଗଲେଣି, ଗେଟ୍ ପାଖରେ ହେଇଗଲେଣି। ହେଲା, ବହି କାଢ, ତୁ ବହିଟା କାଢିକି ବସ। ଏ ସବୁ ଡ୍ରେସ ପତ୍ର ପିନ୍ଧ। ଆବେ, ସିଏ ଆସିନି ତ? ମଗନ ଆସିନି ତ? ମଗନ କାହିଁ ଦେଖା ହଉନି? ନା, ଆସିନି, ଭାଗ୍ୟ ଭଲ।
ସାର୍ ନମସ୍କାର।
ସାର୍, ଏଇଟା ସାର୍, ଏଇଟା ସପ୍ତମ ଶ୍ରେଣୀ ସାର୍, ଏଇଟା ଆମର ସପ୍ତମ।
ହୁଁ, ସାର୍, ଆପଣଙ୍କ ନାଁଟା କ'ଣ ଭୁଲିଗଲି ସାର୍।
ସାର୍, ମୋ ନାଁ ହେଉଛି ଅକ୍ଷୟ କୁମାର ଖଣ୍ଡୋଇ।
ଅକ୍ଷୟ ବାବୁ, ଅକ୍ଷୟ ବାବୁ।
ଆଜ୍ଞା।
ଛାତ କାମ ହେଇନି, କୋଣା ଅଛି, ପାଣି ଗଳୁଥିବ, ପିଲାମାନେ ହଇରାଣ ହଉଥିବେ।
ନାଇଁ ସାର୍, ସେ କ'ଣ କି ଆମେ ଏ କଥା କମିଟିରେ ଜଣେଇଥିଲୁ, ତାପରେ ସେମାନେ
ଆମେ ସାର୍ ସେଥିରେ ଡଙ୍ଗା ବସଉଛୁ।
ଷ୍ଟାଣ୍ଡ ଅପ୍, ଠିଆ ହେଇ କୁହ ବାବା, ଯାହା କହିବାର ଅଛି।
ସାର୍, ସେଥିରେ ଯୋଉ ବର୍ଷା ଦିନେ ପାଣି ବହେ, ଆମର ତ କ୍ଲାସ ଭିତରେ ପାଣି ପଡିଯାଏ, ତେଣୁ ଆମେ ସେଥିରେ ଡଙ୍ଗା ବସଉ।
ଆଚ୍ଛା, ତୁମ ନାମ କ'ଣ?
ଆଜ୍ଞା।
ତୁମେ ରୁହ, ମୁଁ କଥା ହଉଛି ପିଲାଙ୍କ। ତୁମ ନାମ କ'ଣ ବାବା?
ମୋ ନାଁ ମଗ୍ନ ରାଜପତି।
ମଗ୍ନ ରାଜପତି, ପାଠ ପଢୁଛ?
ଆଜ୍ଞା ସାର୍।
ସାର୍ ଭଲ ପଢଉଛନ୍ତି?
ବଢିଆ ସାର୍, ଆମ ସାର୍ଙ୍କ ଭଳିଆ ସାର୍ ନାହାନ୍ତି ସାର୍।
ଏଇ ପୁଅ ଟିକେ, ତମର କଣ କାଲି 21 ହେଇଥିଲା କି, କଳା ଲଗେଇ ପଳେଇ ଆସିଛ?
ମୋ ନାଁ ଆଜ୍ଞା ରାଜୁଆ ଦଳେଇ।
ଦଳେଇ। ତମେ ରୁହ, ମୁଁ ତାଙ୍କ ସହିତ କଥା ହେଇସାରେ।
ଆଜ୍ଞା।
ତମ ମୁଣ୍ଡ ଉପରକୁ ଯେତିକି ଚୁଟି, ତଳକୁ ଯେତିକି ଚୁଟି, ତମ ମୁହଁର ଉପର ପଟ କୋଉଟା, ତଳ ପଟ କୋଉଟା?
ସାର୍, ତାର ସେ ଉପର ପଟେ ଭଗବାନ ପଠାନ୍ତି, ସେ ଏଇପଟେ କୁହେ। କିନ୍ତୁ ତାର ବେଶୀ ପାଠ ହୁଏନି, ଏଇଥିପାଇଁ ସାର୍ ତାର ଏଇପଟେ ଆର୍ଥ ହେଇଯାଏ।
ମଗ୍ନରାଜ, ତମେ ରୁହ, ତମେ ରୁହ। ମଗ୍ନରାଜ ବଢିଆ କହୁଛନ୍ତି, ମଗ୍ନରାଜ ବଢିଆ ସୁନ୍ଦର ପିଲା।
ମୁଁ ସାର୍ ବହୁତ ଜ୍ଞାନୀ ସାର୍।
ଆଚ୍ଛା ସାର୍।
ଆଜ୍ଞା ସାର୍।
ଆମ ବିଜ୍ଞାନ କେତେଟା ବିଷୟ ପର୍ଯ୍ୟନ୍ତ ପାଠ ପଢା ହେଇଛି?
ବିଜ୍ଞାନ ଆଜ୍ଞା ପାଞ୍ଚଟି ବିଷୟ ପଢା ହେଇଛି। ଜୀବ ବିଜ୍ଞାନ ଦୁଇଟି ଆଉ ଭୌତିକ ବିଜ୍ଞାନ ଦୁଇଟି ପଢା ହେଇଛି।
ଆଚ୍ଛା, 2 2 4।
ଚାରି, ଆଉ ଗୋଟିଏ ବିଷୟ ଆଜ୍ଞା ପଢା ହେଇଛି ଭୌତିକ ବିଜ୍ଞାନ।
ଅଧା ପଢା ହେଇଥିଲା।
ଠିକ ଅଛି ମା। ପିଲାମାନେ।
ଆଜ୍ଞା।
ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବ।
ଆଜ୍ଞା ସାର୍।
ଆମ ଦେହରେ ସବୁଠୁ କୋମଳ ଅଙ୍ଗ କଣ ଏବଂ ତା କାହିଁକି କୋମଳ, ତା ତିନିଟାର କାରଣ ଦବ।
ଇଏ ଗୋଟେ ଅତି ସାର୍, ପ୍ରଶ୍ନ ଶୁଣୁନାହିଁ ସାର୍, ହାତ ଟେକୁଛି।
କହିପାରିବ?
ସାର୍, ମୁଁ କହିବି।
ହୁଁ, ରୁହ ତମେ। ହଁ, କିଏ କହିବ? ମା କୁହ, ମା କୁହ।
ସାର୍, ଆମ ଶରୀରର କୋମଳ ଅଙ୍ଗ ହେଉଛି ଆମ ଆଖି। ଆଉ କାରଣ ଆମ ଆଖିରେ ଯାହା କିଛି ପଡ଼ିଲେ ସେଟା ଆମେ ଜଲ୍ଦି ଜଲ୍ଦି ଜାଣିଯାଉ, ସେଇଥିପାଇଁ ସେଇଟା ହଉଛି କୋମଳ ଅଙ୍ଗ।
ଚମତ୍କାର। ଆଉ ଗୋଟେ?
ସାର୍, ଆଉ ମୁଁ ଜାଣିନି।
ହୁଁ, ବସି ପଡ।
ସାର୍, ମୁଁ କହିବି।
ହୁଁ, କୁହ, ଛିଡା ହେଇ କୁହ।
ସାର୍, ଗାଲ। ସାର୍, ଗାଲ ହଉଛି ଆମ ଦେହର କୋମଳ ଅଙ୍ଗ।
କାହିଁକି? ଆଚ୍ଛା।
ଆଜ୍ଞା, ଆଉ କୋଉଠିକି ମାରିଲେ କାଟେ ନାହିଁ, କିନ୍ତୁ ଗାଲକୁ ମାରିଲେ ବହୁତ କାଟେ ଆଜ୍ଞା। ଆଉ ଦ୍ୱିତୀୟ କାରଣ ହେଲା ଆଜ୍ଞା, କୌଣସି ଜିନିଷ ଥଣ୍ଡା କି ଗରମ ଆମେ ଜାଣିପାରୁ ଆଜ୍ଞା, ଗାଲ ଦ୍ୱାରା।
ଚମତ୍କାର, ଚମତ୍କାର। ଆଉ ଗୋଟେ? ଗାଲ ଦ୍ୱାରା। ଖୁବ ସୁନ୍ଦର। ଆଚ୍ଛା, ଆଉ ଗୋଟେ?
ଆଉ ଗୋଟେ ଆଜ୍ଞା ଜାଣିନି।
ହୁଁ, ବସି ପଡ।
ସାର୍, ମୁଁ କହିବି।
କିଏ ଛିଡା ହୁଅ, ଦେଖେ ତମ ମୁହଁ ଟିକେ।
ସାର୍, ମୁଁ ମଗନ ସାର୍।
ଆରେ ବାବା, ବଢିଆ ଉତ୍ତର ତମେ ଦଉଥିଲ।
ଆଜ୍ଞା।
ବଢିଆ ବଢିଆ କଥା କହୁଥିଲ। କହିଲ, କହିଲ ଦେଖିବା।
ସାର୍, ସିଏ କହିଲା ଆଖିରେ ଧୂଳି ପଡିଲେ କାଟେ।
ଆଚ୍ଛା।
ଆଉ କହିପାରିଲାନି। ଇଏ କହିଲା ସାର୍, ଗାଲରେ ପିଟିଲେ କାଟେ।
ତମେ କଣ କହିବ କୁହ।
ସାର୍, ଆମ ଦେହରେ ସବୁଠାରୁ କୋମଳ ଅଙ୍ଗ ହଉଛି ଆମ
ଅତି ଉତ୍ତମ ଉତ୍ତର, ଅତି ଉତ୍ତମ ଉତ୍ତର। ତମେ ଗଭୀରତା ଜ୍ଞାନ ଭିତରକୁ ଯାଇଛ। ଆଚ୍ଛା, କାରଣ କୁହ।
ସାର୍, ତାର ଅନେକ ଗୁଡ଼ିଏ କାରଣ ଅଛି, 30-40ଟା ଖଣ୍ଡେ ମୁଁ ଜାଣିଛି।
ମତେ ତିନୋଟି ଦରକାର ବାବା।
ଆଜ୍ଞା, ତାର ଗୋଟେ ଇଣ୍ଟରନ୍ୟାସନାଲ କାରଣ ଅଛି, ଗୋଟେ ନ୍ୟାସନାଲ କାରଣ ଅଛି, ଆଉ ଗୋଟେ ଆଉ ଗୋଟେ ଲୋକାଲ କାରଣ ସାର୍ ଅଛି।
ରିଜନାଲ କାରଣ ଥିବ।
ସାର୍, କୋଉଟା କହିବି?
ଆଗ ଲୋକାଲ ରୁ ଆରମ୍ଭ କର, ଗାଁ।
ସାର୍, ଇଣ୍ଟରନ୍ୟାସନାଲ ଆଡୁ ଆସିବା।
ଆଗ ଏଇପଟୁ ଯାଉନ।
ସାର୍, ପ୍ରଥମଟା ହଉଛି, ଦେଖନ୍ତୁ, ଇଣ୍ଟରନ୍ୟାସନାଲ କାରଣ, ଆମ ଭଦ୍ରକରେ ହଉ କି ବାଲେଶ୍ୱରରେ ହଉ, ଯଦି ହିନ୍ଦୁ ମୁସଲିମ ଭିତରେ କୌଣସି ଗୋଷ୍ଠୀ ସଂଘର୍ଷ ଲାଗିବ, ବିନା କନେକ୍ସନ ଥାଇ ବି ପାକିସ୍ତାନର ଫାଟିବ।
ଚମତ୍କାର, ଚମତ୍କାର, ଚମତ୍କାର। ତମେ ତ ଡିପ୍ଲୋମାଟିକ ଆନ୍ସର ଦଉଛ ବାବା।
ସାର୍, ତାପରେ ନ୍ୟାସନାଲ ସାର୍।
ହଁ, କୁହ।
ହିମାଳୟରେ ବରଫ ପଡିବ, ବରଫ ତରଳିବ ହିମାଳୟରେ ଖରା ଦିନେ, ଫାଟିବ ଦିଲ୍ଲୀ ବାଲାଙ୍କର।
ଅତି ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ସାଇଣ୍ଟିଫିକ ଟର୍ମ ରଖି ଉତ୍ତର ଦଉଛ। ତମର ନଜରିଆ ବହୁତ ବଢିଆ ଅଛି। ତୃତୀୟଟି କୁହ।
ସାର୍, ତୃତୀୟଟା ଲୋକାଲ ସାର୍।
କହୁନ।
ସାର୍, ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦଉଛି ସାର୍। ଗାଡି ଫାଟୁଛି ମାଷ୍ଟରର।